ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଫିସ୍ ଫ୍ରାଏ। ତା ପାଇଁ ମୁଁ ନେଇଛି ଏଠି ମାଛ ନେଇଛି, ଯେକୌଣସି ଆପଣ ମାଛ ନେଇପାରିବେ। ଏଇଟା ମୁଁ ରୋହି ମାଛ ନେଇଛି, 4 ପିସ୍ ନେଇଛି। ଆପଣ ଏମିତି ରାଉଣ୍ଡ ପିସ୍ ବି ନେଇପାରିବେ, ଏମିତି ବି ପିସ୍ ନେଇପାରିବେ। ତାପରେ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ, 1 ଚାମଚ ବେସନ, ଗୋଟେ ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ, ଏଠି କଞ୍ଚା ଲଙ୍କା ତାକୁ ଟିକେ ଏମିତି ଛେଚିକି ନେଇଛି। ଆପଣ ଶୁଖିଲା ଲଙ୍କା ବି ଗୁଣ୍ଡ ବି ଦେଇପାରିବେ। ଏଠି ଚିଲି ସସ୍ 1 ଚାମଚ, ଚିଲି ସସ୍ 1 ଚାମଚ, ଏଠି ଟମାଟୋ ସସ୍ 1 ଚାମଚ, ଏଠି କସୁରୀ ମେଥି ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚାଟ୍ ମସଲା, ଆପଣ ଚାହିଁଲେ ଲେମ୍ବୁ ବି ଚିପୁଡ଼ି ପାରିବେ। ଆଉ ଏଇଠି ନେଇଛି ତେଲ, ସୋରିଷ ତେଲ ମୁଁ ନେଇଛି, ସୋରିଷ ତେଲରେ ଭଲ ହେବ। ତାପରେ ଏଇଠି ହିଁ ଆମେ ସବୁ ୟାକୁ ମିଶାଇ ଦେବା। ସବୁ ୟାକୁ ଏମିତି ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ଏଇଠି 1 ଚାମଚ ତେଲ ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ଦେଲିଣି। ଯଦି ଆପଣଙ୍କୁ ଟିକେ ଶୁଖା ଲାଗିବ ତାହେଲେ ଆପଣ ଅଳ୍ପ ଟିକେ ପାଣି ବି ଦେଇପାରିବେ। ଅଳ୍ପ ଦେବେ, ନହେଲେ ବେଶୀ ପତଳା ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଇଠି ଯେଉଁ ଆମେ ମାଛ ନେଇଥିଲେ ତାକୁ ଚାରିଆଡ଼େ ଏମିତି ଲଗେଇଦେବା। ମାଛରେ ଭଲ ଭାବରେ ଲଗେଇଦେବେ, ଯେମିତି ସବୁଆଡ଼େ ଲାଗିଯିବ। ଏମିତି ଗୋଳେଇକି ଆପଣ ଘଣ୍ଟାଟେ ରଖିଦେବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ତାହେଲେ ଅଧଘଣ୍ଟା ବି ରଖିକି ଆପଣ କରିପାରିବେ। ଦେଖନ୍ତୁ, ଆମେ ଏଇଠି ଯେଉଁ ଗୋଳେଇକି ରଖିଥିଲେ ଘଣ୍ଟାଟେ ହେଇଗଲାଣି। ଆମେ ଏବେ ତାକୁ ଭାଜିବା। ଏଇଠି ମୁଁ କରେଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ବେଶୀ ଗରମ କରିବେନି, କାହିଁକିନା ସସ୍ ଯେହେତୁ ପଡ଼ିଛି ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ। ଅଳ୍ପ ଗରମ କରିକି ସିମ୍ କରିକି ତାପରେ ଆସ୍ତେ ଆସ୍ତେ ପକାଇବେ। ଏମିତି ଟିକେ ଯେଉଁଠି ଖାଲି ଦେଖିବେ ଏମିତି ଟିକେ ଲଗେଇଦେବେ। ଏମିତି ଚାରିଆଡ଼େ କଭର୍ କରିଦେବେ। ୟାକୁ ସିମ୍ରେ କରିବେ। ତଳ ପାଖ ନାଲି ହେଇଗଲେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଆମର ସେପଟଟା ରେଡ଼୍ କଲର୍ ହେଇଗଲାଣି। ତାପରେ ତାକୁ ଆସ୍ତେ ଆସ୍ତେ ଲେଉଟେଇବା ଗୋଟେ ଗୋଟେ। ଆପଣ ୟାକୁ ସିମ୍ରେ କରିବେ, ନହେଲେ ଏମିତି ବହୁତ ରେଡ଼୍ ହେଇଯିବ, କଳା ପଡ଼ିଯିବ ଶୀଘ୍ର, ଆଉ ଭିତର ସିଝିବନି। ଏମିତି ଆସ୍ତେ ଆସ୍ତେ ଲେଉଟେଇବେ। ତାପରେ ଏଇପଟେ ବି ଏମିତି କଲର୍ ହେଇଗଲେ ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଦୁଇ ପଟ ମାଛ ଭଲ ଭାବରେ ହେଇଗଲାଣି। ତାପରେ ଆମେ ତାକୁ କାଢ଼ିଦେବା। ଏଇ ମାଛର ଏମିତି ବୁଲେଇକି କରିବେ। ଦେଖନ୍ତୁ, ମୁଁ ତାକୁ ବୁଲେଇକି ଏପଟା ବି ସେମିତି କଲର୍ କରିଦେଇଛି। ତାପରେ ଏଥରକ ଆସ୍ତେ ଆସ୍ତେ କାଢ଼ିବା। ଆପଣ ଏମିତି ତାକୁ ଗରମ ଗରମ କରିକି ଭାତରେ ଖାଇପାରିବେ, କିନ୍ତୁ ତାକୁ ଟିକେ ସିମ୍ରେ କରିବେ। ରହୁଛି, ନମସ୍କାର।